ଆରମ୍ଭ ହେଲା ଲାଞ୍ଚୁଆ ବାବୁଙ୍କ କାରବାର, କଳା କାରବାରର ତଦନ୍ତ। ଝାରସୁଗୁଡ଼ା ପୌର ପରିଷଦ ସହରୀ ଜୀବିକା ମିଶନର ପରିଚାଳକ ବି ଈଶ୍ୱର ରାଓଙ୍କ ନାଁରେ ଲାଞ୍ଚ ମାମଲାର ତଦନ୍ତ ପାଇଁ ଜିଲ୍ଲାପାଳ ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦେଇଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହେଉ କିମ୍ବା ସରକାରଙ୍କ ବିଭିନ୍ନ ଋଣ ଯୋଜନା, ହିତାଧିକାରୀଙ୍କଠାରୁ ଟଙ୍କା କିମ୍ବା କୌଣସି ଉପହାର ନ ମିଳିବା ପର୍ଯ୍ୟନ୍ତ ଫାଇଲ୍ ଗଡ଼ୁନଥିବା ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହୋଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପକ୍ଷରୁ 5 ଜଣଙ୍କୁ ଅଭିଯୋଗ ସମ୍ପର୍କରେ ବୟାନ ରଖିବାକୁ ଡକାଯାଇଥିଲା ବେଳେ ସେମାନଙ୍କ ଭିତରୁ 2 ଜଣ ନିଜର ବୟାନ ରେକର୍ଡ କରାଇଛନ୍ତି। ଅଭିଯୋଗ ଆସିଥିବା ଅଧିକାରୀଙ୍କ ବୟାନ ରେକର୍ଡ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ।
କାମ କରିବ ଆଗକୁ।
ଆମର DRDO ଇଏର ଅଫିସରେ ଡାକିଥିଲେ ଆଉ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ପଚରା ଉଚରା ପଚାରିଲେ, କେମିତି କ'ଣ ହେଇଛି, ଆପଣ ଯେଉଁ ତାଙ୍କ ଉପରେ FIR କରିଥିଲେ ଏଇଟା କ'ଣ ହେଇଛି। ତ ଯେଉଁଟା ଯେଉଁ ଆମଠୁ ନେଇଛନ୍ତି ଲାଞ୍ଚ, କେଉଁ ହିସାବ ନେଇଛନ୍ତି, କେମିତି ନେଇଛନ୍ତି, କେଉଁ କେତେ ହଇରାଣ କରିକି ଲୋକଙ୍କୁ ନେଇଛନ୍ତି ଆଉ କରେଇ ନାହାନ୍ତି, ଦୌଡ଼େଇଛନ୍ତି, ସେ ବିଷୟରେ ଡିସ୍କସନ୍ କଲୁ। ସେଠୁ ତାଙ୍କ ସାର୍ଙ୍କ ପାଖରେ ଦିଆହେଲା ରିପୋର୍ଟଟା, ସାର୍ ଲେଖିଲେ।
ପଚାରିଲେ, ଆପଣ କେଉଁ ବାବଦରେ ଲୋନ୍ ଦେଇଥିଲେ, ଯେଉଁ ଲୋନ୍ କେଉଁ ବାବଦରେ ଦେଇଛନ୍ତି, ଆଉ ତୁମେ କେଉଁ ଲୋନ୍ ହିସାବରେ ସେ ଆପଣଙ୍କୁ କ'ଣ ଡିମାଣ୍ଡ କରୁଛନ୍ତି, ଆଉ କେତେ କେତେ ପଇସା ଦେଇଛନ୍ତି। ଆମର ଗୋଟେ ମହାସଂଘ ଅଛି, ସେଇଥିରୁ ବି ଯେଉଁ ପଇସା ଖାଇଥିଲେ ସେଇଟା ବି କହିଲି, ଆଉ କେଉଁ ପଇସା ବି ଯେଉଁ ଆମର ଲୋନ୍ କରେଇଥିଲେ ସେ ପଇସା ବି ମୁଁ ମାନେ କମ୍ପ୍ଲେନ୍ କଲି। ହେଲେ ସେ ମୋ ସାଙ୍ଗରେ ଯୁକ୍ତିତର୍କ କରୁଛନ୍ତି ଯେତେବେଳୁ।